22 ତାରିଖ ନେ ଅଯୋଧ୍ୟା ନେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଉଜୁକ ହେବା। ଇ ଅବସର ନେ ସାରା ଭାରତ ନେ 14 ନୁ 22 ତାରିଖ ତକ ସ୍ୱଚ୍ଛତା ଅଭିଯାନ ଆଜଠାନୁ ଆରମ୍ଭ ହେଇଛି। ଭିନ୍ନ ଭିନ୍ନ ତୀର୍ଥ ଜାଗା ନେ ମନ୍ଦିର କି ସ୍ୱଚ୍ଛତା ଆନବାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବାର ସାଙ୍ଗେ ଇଥିନି ସବୁ ଜନସାଧାରଣ ଅଧିକ ନୁ ଅଧିକ ସାମିଲ ହେବାର ଲାଗି କହିଛନ୍। ଆଜି ବୌଦ୍ଧ ଜିଲ୍ଲା ଦିନକିଆ ଗସ୍ତନେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ଜେ ପଣ୍ଡା ହେଲିକପ୍ଟର ଯୋଗେ ଆସିକରି ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ବାବା ଚନ୍ଦ୍ରଚୂଡ଼ ମନ୍ଦିରଠାନେ ସ୍ୱଚ୍ଛ ଭାରତ ଅଭିଯାନର ଶୁଭାରମ୍ଭ କରିଛନ୍। ଇତାର ପରେ ମନ୍ଦିରର ସବୁ ଚାରିଆଡ଼େ ଯେତେ ମଇଳା ସବୁ ଥିଲା, ତାକେ ଝାଡ଼ୁ ସାହାଯ୍ୟ ନେ ସଫା କରିଥିଲେ। ତତ୍ସଂଲଗ୍ନ ମହାନଦୀ ଆଳତି ଘାଟଠାନେ ସାମୂହିକ ସଫେଇ କାର୍ଯ୍ୟକ୍ରମ ଯୋଗଦାନ କରିଛନ୍। ଆଜି ଇ ସଫେଇ କାର୍ଯ୍ୟକ୍ରମ ନେ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱ ନେଇ ସବୁ ବିଜେପି ନେତା और କର୍ମୀମାନେ ସାମିଲ ହେଇକରି ଇ ସଫେଇ ଅଭିଯାନ ନେ ସାମିଲ ହେଇଥିଲେ। ଗଲା 5 ବଛର ହେବା ଅପେକ୍ଷାର ଅନ୍ତ ହେଇଛି और 22 ତାରିଖ ନେ ପ୍ରାଣ ପ୍ରତିଷ୍ଠାରେ ସଭେ ସାମିଲ ହେଇ ନିଜର ଘରେ 5ଟା ଦୀପ ସାଙ୍ଗେ ସାମୂହିକ ହନୁମାନ ଚାଳିଶା ପାଠ କରବାର ଲାଗି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା କହିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ଆଜିଠୁ ଆରମ୍ଭ ହେଲା ପୁରା ଭାରତ ସାରା ତୀର୍ଥସ୍ଥଳର ସ୍ୱଚ୍ଛତା ଅଭିଯାନ। ଆପଣ ଜାଣିଛନ୍ତି, ଆମ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ପୁରା ଦେଶ ସାରା କିଭଳି ସ୍ୱଚ୍ଛତାକୁ ସମସ୍ତେ ଆପଣେଇ ନେବେ ଆଉ ସ୍ୱଚ୍ଛତାରେ ସମସ୍ତେ ଇନଭଲ୍ଭ ରହିବେ, ଏଇ ଦିଗରେ ବହୁତ କିଛି କାମ ହେଇଛି। ୟା ଭିତରେ ଦେଶର ବହୁତ ପ୍ରଗତି ହେଲାଣି। ଆମେ ପୁରା ପୃଥିବୀରେ ପଞ୍ଚମ ସ୍ତରକୁ ପହଞ୍ଚି ଗଲୁଣି ଅର୍ଥନୈତିକ ବ୍ୟବସ୍ଥାରେ ଏବଂ ମୋଦିଜୀଙ୍କ ତୃତୀୟ ଟର୍ମରେ ତୃତୀୟ ସ୍ତରରେ ପହଞ୍ଚିଯିବୁ। ପୁରା ଦୁନିଆ ଯେଉଁ କୌଣସି ସମସ୍ୟା ହେଲେ ମୋଦିଜୀଙ୍କ ନେତୃତ୍ୱ ଏବଂ ଭାରତର ସହାୟତା ଖୋଜୁଛି। ଏବେ ଆପଣ ଦେଖୁଛନ୍ତି ଗତ କିଛି ବର୍ଷ ହେଲା। ସେଭଳି ଅଯୋଧ୍ୟାରେ 500 ବର୍ଷ ପରେ ପୁଣି ଥରେ ରାମ ମନ୍ଦିର ଆଉ ଥରେ ଉଦ୍ଘାଟନ ହେଉଛି, ତାର ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ ଦିନ। ତେଣୁକରି ଆଜିଠୁ 14 ତାରିଖଠୁ ନେଇକି 22 ତାରିଖ ପର୍ଯ୍ୟନ୍ତ ଦେଶ ସାରା ହଜାର ହଜାର ମନ୍ଦିର ଆଉ ତୀର୍ଥସ୍ଥଳକୁ ସ୍ୱଚ୍ଛ ରଖିବା ପାଇଁ ଆମେ ସବୁ ଲକ୍ଷ ଲକ୍ଷ ଭାଇ ଭଉଣୀମାନେ ମିଶିକି, କୋଟି କୋଟି ଭାଇ ଭଉଣୀମାନେ ମିଶିକି ଏଇ କାମରେ ଲାଗିଛୁ। ଆପଣମାନେ ଦେଖିଲେ ଆଜି ଏଇଠି, ଏଇଟା କେବଳ ଫଟୋ ପାଇଁ ନାହିଁ, ଆମେ ଲଗଭଗ ଘଣ୍ଟାଏ ଉପରେ ଏଠି ଏତେ ଆମର ଭାଇ ଭଉଣୀମାନେ ମିଶିକି ପୁରା ବିଭିନ୍ନ ଗୋଟେ ଗୋଟେ ଜାଗା ନେଇକି ପୁରା ସଫା କରାହେଲା। ଏବଂ ସମସ୍ତଙ୍କୁ ଆମର ନିବେଦନ ଯେ ଯେଉଁ ଐତିହାସିକ ପ୍ରାଣ ପ୍ରତିଷ୍ଠା ହେଉଛି 22 ତାରିଖ ଦିନ ରାମ ମନ୍ଦିରର ଅଯୋଧ୍ୟାରେ, ତା ପାଇଁ ଆମେ ଯାଇକି କୋଟି କୋଟି ଲୋକଙ୍କ ପାଖକୁ ଅକ୍ଷୟ ବାଣ୍ଟିଛୁ, ଯେଉଁଟା ପବିତ୍ର ଚାଉଳ ଅଯୋଧ୍ୟାରୁ ପୂଜା କରିବା ପାଇଁ। ସମସ୍ତଙ୍କୁ ଆମ ନିବେଦନ ଯେ 22 ତାରିଖ ଦିନ କମ୍ ସେ କମ୍ 5ଟା ଦୀପ ଲଗେଇବେ, ହନୁମାନ ଚାଳିଶା କିମ୍ବା ଅନ୍ୟ କିଛି ପାଠ ପୂଜା କରିବେ। ଏଇଟା ଆମ ଦେଶ ପାଇଁ ଏକ ଐତିହାସିକ ମୁହୂର୍ତ୍ତ। ଏଥିରେ କୌଣସି ରାଜନୀତି ନାହିଁ। ସମସ୍ତଙ୍କୁ ନିବେଦନ ଏଥିରେ ମିଶିକି ଭାଗ ନେବା ପାଇଁ।
ସମ୍ବଲପୁରୀ ନ୍ୟୁଜ୍।